ତିନୋଟି ମନ୍ଦିରରେ ରତ୍ନମୁଦ। ଲେଫ୍ରିପଡ଼ା ବ୍ଲକ ଅନ୍ତର୍ଗତ ସୁରୁଗୁଡ଼ା ସ୍ଥିତ ବିନ୍ଧା ପାହାଡ଼ ଦେଶରେ ଥିବା ବାବା ବୃକ୍ଷେଶ୍ୱର ମନ୍ଦିରରେ ରତ୍ନମୁଦ କୁମ୍ଭଭରା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାବା ବୃକ୍ଷେଶ୍ୱର ପୂଜା କମିଟି ପକ୍ଷରୁ ଏହି ରତ୍ନମୁଦ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ହୋମଯଜ୍ଞ କାର୍ଯ୍ୟକ୍ରମରେ ଗ୍ରାମର ମାନସ ପଟେଲ ଓ ତାଙ୍କ ଧର୍ମପତ୍ନୀ ମୀନା ପଟେଲ କର୍ତ୍ତା ଭାବରେ ରହିଥିବା ବେଳେ ପୂଜକ ଭାବେ ଶ୍ରୀକାନ୍ତ ନନ୍ଦ ରହି ସନାତନ ହିନ୍ଦୁ ରୀତିନୀତି ଅନୁସାରେ ପୂଜା କାର୍ଯ୍ୟ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମରେ ମା ବନଦୁର୍ଗା, ପ୍ରଭୁ ଶ୍ରୀରାମ ଓ ମହାଦେବ ଶିବଶଙ୍କରଙ୍କ ମନ୍ଦିରରେ ରତ୍ନମୁଦ କୁମ୍ଭଭରା କରାଯାଇଥିଲା। କାର୍ଯ୍ୟକ୍ରମରେ ତିଲପଡ଼ା, ବଡ଼ଖଲିଆ, ଲେଫ୍ରିପଡ଼ା ସମେତ ସୁରୁଗୁଡ଼ାର କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହି କୁମ୍ଭଭରା କାର୍ଯ୍ୟକ୍ରମରେ ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। କମିଟି ପକ୍ଷରୁ ସମସ୍ତ ଭକ୍ତ ତଥା ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ବଣ୍ଟନ ସହ ଭୋଜନର ବ୍ୟବସ୍ଥା କରାଯାଇଥିଲା। ହେମଗିରିରୁ ହରେନ୍ଦ୍ର ନାରାଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।